ଦୁନିଆର ସବୁଠାରୁ ଅଜବ ବିମାନ। ଏହାକୁ ଏପରି ଭାବରେ ଡିଜାଇନ କରାଯାଇଥିଲା ଯେ ଏହା ଆଟଲାଣ୍ଟିକ ଦେଇ 100 ଲୋକଙ୍କୁ ନେଇପାରିବ ଏବଂ ଆବଶ୍ୟକ ସ୍ଥଳେ ପାଣି ଉପରେ ମଧ୍ୟ ଚଢିପାରିବ। ଏହି ଅନନ୍ୟ ବିମାନର ନାମ ଥିଲା କ୍ୟାପ୍ରୋନି CS 60 ଟ୍ରାନ୍ସଏରିଓ। ଏହାର ଉଚ୍ଚତା 30 ଫୁଟ ଥିଲା। ଯେତେବେଳେ ଏହି ବିମାନ ଦ୍ୱିତୀୟ ଥର ଉଡ଼ିଲା, ସେତେବେଳେ ଏହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏକ ରିପୋର୍ଟ ଅନୁଯାୟୀ, ଏକ ପ୍ରକାର ଡିଜାଇନ ହୋଇଥିବା କ୍ୟାପ୍ରୋନି CS 60 ଟ୍ରାନ୍ସଏରିଓ ବିମାନ ଉତ୍ପାଦନକାରୀ କମ୍ପାନୀ ସୋସାଇଟି ଇଟାଲିନା କ୍ୟାପ୍ରୋନି ଦ୍ୱାରା ନିର୍ମିତ ହୋଇଥିଲା। ବାସ୍ତବରେ କମ୍ପାନୀ ଏକ ଫ୍ଲାଇଂ ବୋଟ୍ ତିଆରି କରିବାକୁ ଚାହୁଁଥିଲା, ଯାହା ଏକ ସରଳ, କ୍ଷୁଦ୍ର ଏବଂ ନିରାପଦ ଯାତ୍ରାରେ ଭୂମଧ୍ୟ ସାଗର ଏବଂ ଆଟଲାଣ୍ଟିକ ଦେଇ 100 ଯାତ୍ରୀଙ୍କୁ ନେଇପାରିବ। ଯେତେବେଳେ ଏହି ପ୍ରକଳ୍ପର କାର୍ଯ୍ୟ ସମାପ୍ତ ହେଲା, ଏହି ବିମାନଟି ପ୍ରସ୍ତୁତ ହୋଇଗଲା। ତାହା ଏକ ପ୍ରକୃତ ସ୍ୱତନ୍ତ୍ର ବିମାନ ଥିଲା। ଦୁର୍ଘଟଣାରେ ଅବତରଣ କିମ୍ବା ଆକାଶରେ କୌଣସି ବୈଷୟିକ ତ୍ରୁଟି ହେଲେ ବିମାନଟି ସହଜରେ ପାଣି ଉପରେ ଚଢି ଯାତ୍ରା କରିପାରିବ। ଏହି ବିମାନରେ 400 ହର୍ସ ଆୱାରର 8 ଇଞ୍ଜିନ ଏବଂ 30 ମିଟର ଲମ୍ବର 9ଟି ପଙ୍ଖା ବା ଡେଣା ରହିଥିଲା। ଏହି ବିମାନରେ ତିନୋଟି ଟ୍ରିପେନ୍ ଏବଂ ଦୁଇଟି ପଣ୍ଟୁନ ପରସ୍ପର ସହିତ ଲାଗିଥିଲା, ଯାହା ସ୍ଥିରତା ପ୍ରଦାନ କରିଥିଲା। କ୍ୟାପ୍ରୋନି ଏହାର ଦ୍ୱିତୀୟ ବିମାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହା ମ୍ୟାଗିଗୋର ହ୍ରଦରେ ପଡ଼ିଯିବା ପରେ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଘଟଣା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିମାନ ଦୁର୍ଘଟଣା ପରେ ଏହି ପ୍ରକଳ୍ପ କାହିଁକି ବିଫଳ ହୋଇଥିଲା ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ସେଥିପାଇଁ ବାଲୁକା ବ୍ୟାଗ ସମସ୍ୟା ସମେତ ଅନେକ କାରଣ ମଧ୍ୟ ଦର୍ଶାଇଥିଲେ। Bureau report, Abhay news Odisha.